ନମସ୍କାର। ଦେଖନ୍ତୁ, ଆମେରିକାର ଚିକାଗୋ ୟୁନିଭର୍ସିଟି ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ ବାୟୁ ପ୍ରଦୂଷଣ ହେତୁ ଭାରତୀୟଙ୍କ ଜୀବନ ବା ଭାରତୀୟଙ୍କ ଆୟୁଷ ପାଖାପାଖି 5 ବର୍ଷ ହ୍ରାସ ଘଟୁଛି, ଯାହାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ଆନ୍ତର୍ଜାତିକ ସଂଗଠନର ମୁଣ୍ଡ ବ୍ୟଥାର କାରଣ ହେଇଛି ଏବଂ WHO ଦ୍ୱାରା ନିର୍ମିତ ଗୁଣାତ୍ମକ ମାନ ଆଧାରରେ 130 କୋଟି ଭାରତୀୟ ପାଖାପାଖି ଅସୁସ୍ଥ ତା ଭିତର ଦେଇ ଗତି କରୁଛନ୍ତି। ନିହାତି ରୂପରେ ଗୋଟେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। କାରଣ ଆମେରିକାର ଚିକାଗୋ ୟୁନିଭର୍ସିଟି ଦ୍ୱାରା ଯେଉଁ ସୂଚନା ପ୍ରକାଶିତ ହେଇଛି, ତେଣୁ ସେଇ ଆଧାରରେ ମୁଁ କହିବି ଯେ ବାୟୁ ପ୍ରଦୂଷଣକୁ ଆମେ ରୋକିବା ପାଇଁ ସରକାରଙ୍କ ତରଫରୁ ଜନସଚେତନତାର ଆବଶ୍ୟକତା ରହିଛି। So we have to create public awareness. ଇଏ ହେଉଛି ନିହାତି ପ୍ରଥମ କଥା। ଏବଂ ଦ୍ୱିତୀୟରେ ଆମେ ବାୟୁ ପ୍ରଦୂଷଣକୁ ଆମେ ଦୃଢ଼ ହସ୍ତରେ ତାକୁ ରୋକିପାରିବା କେମିତି ନା ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ଆମେ ଗୁରୁତ୍ୱ ଦେବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଲେ ଅମ୍ଳଜାନର ମାତ୍ରା ବାୟୁସ୍ତରରେ ବୃଦ୍ଧି ପାଇବ ଏବଂ ଯାହାଫଳରେ କି ଆମେ ଶାନ୍ତିରେ ନିଶ୍ୱାସ ମାରିବା। ଗଛ କାଟିବାନି, ତା ଉପରେ ଆମେ ଗୁରୁତ୍ୱ ଦେବା। ଜଙ୍ଗଲ ଯେଉଁ ନଷ୍ଟ କରିଯାଉଛନ୍ତି ଏବଂ ଆଧୁନିକ ପଦ୍ଧତିକୁ ଆପଣାଇ ଆମେ ଯେଉଁ କଳକାରଖାନାରୁ ନିର୍ଗତ ଧୂଆଁ ଗୁଡ଼ିକୁ ଫିଲ୍ଟରାଇଜେସନ୍ କରିବା, ଯାହାଫଳରେ ବାୟୁରେ ମାନେ ନିଶ୍ୱାସ ପ୍ରଶ୍ୱାସରେ ବ୍ୟାଘାତ ସୃଷ୍ଟି କରୁଥିବା ଗ୍ୟାସର ସଂଖ୍ୟା କମିବ। ତେଣୁ ଫିଲ୍ଟରାଇଜେସନ୍ ଉପରେ ଆମେ ଗୁରୁତ୍ୱ ଦେବା ଆଧୁନିକ ପଦ୍ଧତି ଜରିଆରେ। ଧନ୍ୟବାଦ।